ନିପଟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଝିଅ ରାତି ପାହିଲେ ଦେଖେ ବଞ୍ଚିବା ପାଇଁ ସଂଘର୍ଷ। ନା ଥିଲା ସେ ସମୟରେ ଶିକ୍ଷା ନା ସଭ୍ୟତା। ଏ ହେଉଛି ମୟୂରଭଞ୍ଜ ରାଇରଙ୍ଗପୁର ପାହାଡ଼ପୁରର କଥା, ଯାହା ଏବେ ବି ଦୁର୍ଗମ ଆଉ ଅପହଞ୍ଚ। ତେବେ ଭାବନ୍ତୁ, ଦୀର୍ଘ 60 ବର୍ଷ ପୂର୍ବେ କ'ଣ ଥିଲା ସେହି ସ୍ଥାନ, ଆଉ ସେହି ସମୟରେ ସେ ଥିଲେ ଜଣେ ଝିଅ, ଯାହା ପାଇଁ ସେତେବେଳେ ସମାଜରେ ଥିଲା ବହୁ ବନ୍ଧନ। ସ୍ୱାଧୀନ ଭାବରେ ବଞ୍ଚିବା ଯେମିତି ଏକ ଝିଅ ପାଇଁ ସ୍ୱପ୍ନ ଥିଲା, କିନ୍ତୁ ଏହି ଝିଅର ସ୍ୱପ୍ନ କିଛି ଅଲଗା ଥିଲା। ବଣ ପାହାଡ଼ ଘେରା ଅଞ୍ଚଳରୁ ସେ ନିଜକୁ ବାହାର କରି ଶିକ୍ଷା ହାସଲ କରିବା ପାଇଁ ମାତ୍ର 5 ବର୍ଷରେ ପହଞ୍ଚିଥିଲେ ରାଜଧାନୀ ଭୁବନେଶ୍ୱରରେ। ଆଉ ତାପରେ କେବେ ପଛକୁ ଚାହିଁନଥିଲେ। କେତେବେଳେ ଶିକ୍ଷକତା ତ ଆଉ କେତେବେଳେ ରାଜ୍ୟ ରାଜନୀତିର ମଙ୍ଗ ସମ୍ଭାଳିଥିଲେ। ଆଉ ଶେଷରେ ଆସିଥିଲା ସେହି ଗୌରବାନ୍ୱିତ ସମୟ, ଯାହାଙ୍କ ପାଇଁ ସାରା ଦେଶରେ ଓଡ଼ିଶାର ନାଁ ଉଚ୍ଚା ହୋଇଥିଲା। ପ୍ରତିଟି ଭାରତୀୟ ତଥା ଓଡ଼ିଶାବାସୀ ଗର୍ବ ଅନୁଭବ କରିଥିଲେ। ଆଉ ସେହି ଆଦିବାସୀ ଝିଅ ହୋଇଥିଲେ ଭାରତର ପ୍ରଥମ ଆଦିବାସୀ ତଥା ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତି ପଦବୀରେ ବସିବା ପରେ ତାଙ୍କୁ ନେଇ ବିଶ୍ୱବ୍ୟାପୀ ହୋଇଥିଲା ଚର୍ଚ୍ଚା। ପ୍ରତିଟି ଜନସାଧାରଣଙ୍କ ମୁହଁରେ ଥିଲା ଗୋଟିଏ ପ୍ରଶ୍ନ, କିଏ ଏହି ମହିୟସୀ ମହିଳା? ରାଷ୍ଟ୍ରପତି ପଦବୀ ପର୍ଯ୍ୟନ୍ତ କେମିତି ଥିଲା ତାଙ୍କର ଯାତ୍ରା? ଏହି ପ୍ରଶ୍ନର ଆଜି ପର୍ଯ୍ୟନ୍ତ ପ୍ରାୟ କୌଣସି ସନ୍ତୋଷଜନକ ଉତ୍ତର ମିଳିନାହିଁ। ତାଙ୍କ ଜୀବନୀ ନେଇ ବହୁ ଖବର ପ୍ରସାରିତ ହୋଇଥିଲେ ମଧ୍ୟ ତାଙ୍କ ଜୀବନର ବହୁ ରୋଚକ ତଥ୍ୟ ଆଜି ବି ଲୋକଙ୍କୁ ଅଜଣା। କିନ୍ତୁ ଖୁବ୍ ଶୀଘ୍ର ଉନ୍ମୋଚନ ହେବ ମ୍ୟାଡାମ ପ୍ରେସିଡେଣ୍ଟ, ଯେଉଁଥିରେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା ହୋଇଛି ଓଡ଼ିଶା ମାଟିର ଝିଅ ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନ ସଂଘର୍ଷର କାହାଣୀ। ଆଉ ମାତ୍ର 2 ମାସ ପରେ ରାଷ୍ଟ୍ରପତି ଭାବେ ପୂରଣ ହେବ ତାଙ୍କର ଏକ ବର୍ଷ। ଆଉ ଏହି ସମୟରେ ଉନ୍ମୋଚନ ହେବ ତାଙ୍କ ଜୀବନୀ ପୁସ୍ତକ। 2022 ମସିହା ଜୁନ୍ ମାସରେ ଓଡ଼ିଶା ଝିଅ ଦ୍ରୌପଦୀ ମୁର୍ମୁଙ୍କ ନାଁ ରାଷ୍ଟ୍ରପତି ଘୋଷଣାର ଠିକ୍ 3 ଦିନ ପରେ ଓଡ଼ିଶାର ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁଙ୍କ ସହ ଯୋଗାଯୋଗ କରିଥିଲା ବିଖ୍ୟାତ ପ୍ରକାଶନ ସଂସ୍ଥା ପେଙ୍ଗୁଇନ୍। ଆଉ ରାଷ୍ଟ୍ରପତିଙ୍କ ଜୀବନୀ ଉପରେ ଏହି ପୁସ୍ତକ ଲେଖିବାକୁ ପ୍ରସ୍ତାବ ଦେଇଥିଲା। 2022 ଡିସେମ୍ବର 18ରେ ଲେଖା ଶେଷ ହେବା ପରେ ସଂସ୍ଥାକୁ ପାଣ୍ଡୁଲିପି ପଠାଇଥିଲେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ମ୍ୟାଡାମ ପ୍ରେସିଡେଣ୍ଟରେ 14ଟି ପରିଚ୍ଛେଦ ରହିଛି, ଯେଉଁଥିରେ ତାଙ୍କ ପ୍ରାରମ୍ଭିକ ଜୀବନରୁ ବର୍ତ୍ତମାନ ସମୟର କଥାକୁ ଅତି ନିଖୁଣ ଭାବରେ ବର୍ଣ୍ଣନା କରାଯାଇଛି। ଏଥିସହିତ ତାଙ୍କ ଜୀବନର ବହୁ ରୋଚକ ଘଟଣା ମଧ୍ୟ ଏଥିରେ ବର୍ଣ୍ଣିତ ହୋଇଛି। ଏହି ପୁସ୍ତକ ଜୁନ୍ 20 ତାରିଖରେ ନୂଆଦିଲ୍ଲୀରେ ଲୋକାର୍ପଣ ହେବ ବୋଲି ସୂଚନା ମିଳିଛି। ଏହି ଦିନ ଶ୍ରୀଗୁଣ୍ଡିଚା ଯାତ୍ରା ହୋଇଥିବା ବେଳେ ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ ଥିବାରୁ ପ୍ରକାଶନ ସଂସ୍ଥା ଏହି ଦିନ ପୁସ୍ତକ ଉନ୍ମୋଚନ କରିବ ବୋଲି କୁହାଯାଇଛି। ତେବେ ଏହି ଜୀବନୀ ପୁସ୍ତକକୁ ଓଡ଼ିଆ ସମେତ ବିଭିନ୍ନ ଭାଷାରେ ଅନୁବାଦ କରାଯିବ ବୋଲି ଜଣାପଡ଼ିଛି।